ବେଗୁନିଆ ବ୍ଲକ ବେଗୁନିଆରେ ନୂଆସାହି ଜଗନ୍ନାଥ ମନ୍ଦିର ପାଖରେ ରଜ ମହୋତ୍ସବ ଚାଲିଅଛି। ଏହି ରଜରେ ରଜ ଦୋଳିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ଏହି କମିଟିର ସଭାପତି ହିମାଂଶୁ ଭୂଷଣ ଦାସ, ଉପସଭାପତି ବିଶ୍ୱରଞ୍ଜନ ଦାସ, ସମ୍ପାଦକ ଗଙ୍ଗାଧର ମାର୍ଥି, ସହ ସମ୍ପାଦକ ବଟକୃଷ୍ଣ ମହାପାତ୍ର, ଉପଦେଷ୍ଟା ଦିବାକର ସାହୁଙ୍କ ସହିତ ସନ୍ତୋଷ କୁମାର ବେହେରା, ଅଶ୍ୱିନ ପଟ୍ଟନାୟକ, ସୌମ୍ୟରଞ୍ଜନ ଦାସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥିଲେ।
ଆପଣ ପରିଚୟଟା ଟିକେ ଦେବେ କି?
ହଁ, ମୁଁ ହେଉଛି ଆଡ଼ଭାଇଜର, ରଜ କମିଟିର ଆଡ଼ଭାଇଜର ଦିବାକର ସାହୁ। ବର୍ତ୍ତମାନ ଚଳିତ ବର୍ଷ ଭଳି ରଜ ମହୋତ୍ସବ ଦୀର୍ଘ 4 ଦିନ ଧରି ବ୍ୟାପୁଛି ଏବଂ ବେଗୁନିଆ ନୂଆସାହିର ସୁନ୍ଦର ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଛି। ରଜ ମହୋତ୍ସବରେ ପୁଚି, ଝୋଟି, ଦଉଡ଼ିଡିଆଁ, ରଜ କୁଇନ୍, ବିଶେଷ ଆକର୍ଷଣ ପିଠା ପ୍ରତିଯୋଗିତା କରାଯାଉଛି। ଏହି ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ମଧ୍ୟ ଡ୍ୟାନ୍ସ ଆଣ୍ଡ ପ୍ରୋଗ୍ରାମ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ପିଲାମାନଙ୍କ ଦ୍ୱାରା ଡ୍ୟାନ୍ସ ଆଣ୍ଡ ପ୍ରୋଗ୍ରାମ, ଯାତ୍ରା ନବରଙ୍ଗ ଦ୍ୱାରା ମଧ୍ୟ ଆମର ରହିଛି ନାଟକ ପରିବେଷଣ କରାଯିବ ଏବଂ ତା ସହିତ ଗ୍ରୀନ୍ ଷ୍ଟାର ମେଲୋଡ଼ି ଡ୍ୟାନ୍ସ ମଧ୍ୟ ମେଲୋଡ଼ି କରିବ ଏବଂ ଛୋଟ କୋମଳମତି କଳାକାରମାନଙ୍କୁ ନେଇ ଆମ ଅନୁଷ୍ଠାନ ଏକ ଡ୍ୟାନ୍ସ ଆଣ୍ଡ ପ୍ରୋଗ୍ରାମ ମଧ୍ୟ କରୁଛି। ତେଣୁ ଏ କାର୍ଯ୍ୟକ୍ରମକୁ ବେଗୁନିଆ ନୂଆସାହି ତଥା ବେଗୁନିଆ ଅଞ୍ଚଳର ପ୍ରତ୍ୟେକ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି। ତେଣୁ ଏହି ଭଲ ପାଇବା ଦୃଷ୍ଟିକୋଣରୁ ବିଚାର କରି ଆମେ ଆମର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ପତିତପାବନ ଯୁବକ ସଂଘ ଦୀର୍ଘ 2 ମାସ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛି, ତେଣୁ ସେ ପିଲାମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ସେମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି ପିଲା ଗାଁ ଅଧିବାସୀମାନଙ୍କ ପ୍ରତି, ଲୋକମାନଙ୍କ ପ୍ରତି ଏବଂ ରଜ, ବିଶେଷତଃ ରଜର ପିଲାମାନଙ୍କ ପ୍ରତି ଯେଉଁ ଆନ୍ତରିକତା ଭାବ ରହିଛି ଏବଂ ସେମାନେ ଯେଉଁ ରଜ ଦୋଳି ଖେଳିଲେ ଯେଉଁ ସମାଜ ଏତେ ପ୍ରଫୁଲ୍ଲିତ ଅନୁଭବ କରୁଛି, ତେଣୁ ତାକୁ ସାକାର କରିବା ପାଇଁ ଆମ ଅନୁଷ୍ଠାନ ବ୍ୟଗ୍ର ଅଛି। ବର୍ତ୍ତମାନ ଯୁବକ ସଂଘ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଏମିତି ଚାଲୁ ରହିବ ବୋଲି ଆଶା ଓ ବିଶ୍ୱାସ ରଖି ଆମେ ଆମର ଆଗେଇ ଚାଲିଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣ ପରିଚୟଟା?
ମୋ ନାଁ ଆଶ୍ୱାସନା ପଣ୍ଡା, ମୋ ଘର ବେଗୁନିଆ। ଏଠି ଆମର 5-10 ବର୍ଷ ହେବ ରଜ ପାଳନ ହେଉଛି। ଏଠି ବହୁତ ଖୁସି ଲାଗୁଛି। ଏଇ ଆମ୍ରକାନନରେ ରଜ ପାଳନ ହେଉଥିବାରୁ ବହୁତ ଖୁସି ଲାଗୁଛି। ପ୍ରତି ଝିଅମାନେ 4 ଦିନ ଧରି ଏଠି ଖେଳୁଛନ୍ତି, ବହୁତ ଖୁସି ଲାଗୁଛି। କୋଭିଡ଼ ଲାଗି 2-3 ବର୍ଷ ବନ୍ଦ ହେଇଯାଇଥିଲା, କିନ୍ତୁ ପୁଣି ତାକୁ ଆଉ ଥରେ ଆର ବର୍ଷଠୁ ଷ୍ଟାର୍ଟ କରିଛନ୍ତି। ତେଣୁ 4 ଦିନ କାଳ ଝିଅମାନେ, ବିଶେଷତଃ ବୋହୂମାନେ ବହୁତ ଖୁସିରେ ଏଠି ପାଳନ କରୁଛନ୍ତି। ରଜ ଆମର ଓଡ଼ିଆ ପରମ୍ପରା, ସେଥିଲାଗି ଆମକୁ ଏଠି ଖେଳିବାକୁ ବହୁତ ଖୁସି ଲାଗୁଛି।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।